वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଖଳବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବାଲଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରौ ସିନ୍ଦୂର ସୁବାକରଂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପଦ କାମଦମ୍। ସିଦ୍ଧିବିନାୟକ ଗଣପତିଙ୍କର ଏହି ପବିତ୍ର ଉତ୍ସବ, ଆଜିର ଏଇ ଗଣେଶ ପୂଜାକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଏହି ଭିଡ଼ିଓରେ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ଆମେ ଦେଖେଇବୁ ଅନେକ ଅନେକ ସୁନ୍ଦର ମେଢ଼ ଆଉ ତା ସହିତ ଅନେକ ଅନେକ ସୁନ୍ଦର ମୂର୍ତ୍ତି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଗଣପତି ଯିଏ ହେଉଛନ୍ତି ଆଦିଦେବ, ପ୍ରତ୍ୟେକ କର୍ମକାର୍ଯ୍ୟରେ ତାଙ୍କର ହିଁ ପୂଜା କରାଯାଏ। ବିଦ୍ୟା ଆରମ୍ଭ ହେଉ, ବାଣିଜ୍ୟ ହେଉ କି ଆପଣଙ୍କର କୌଣସି ପୂଜା ପର୍ବ କି ଯଜ୍ଞ ହେଉ, ସେ ହେଉଛନ୍ତି ପରମ ପୂଜ୍ୟ। ସେଇ ଗଣପତି ଆଉ ବିନାୟକ ଆପଣମାନଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ। ଏହା ହେଉଛି ଗଣପତିଙ୍କ ପାଖରେ ମୋର ପ୍ରାର୍ଥନା। ଆମେ ଏବେ ଅଛୁ ଭୁବନେଶ୍ୱରରେ। ଆପଣଙ୍କୁ ଦେଖେଇବୁ ଅନେକ ଅନେକ ସୁନ୍ଦର ମୂର୍ତ୍ତି ଆଉ ମେଢ଼। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବାକୁ ଆପଣଙ୍କୁ ଅନୁରୋଧ। ଆସନ୍ତୁ ଆମେ ଏବେ ଦେଖିବା ଗୋଟିଏ ପରେ ଗୋଟିଏ ସୁନ୍ଦରରୁ ଅତି ସୁନ୍ଦର ମୂର୍ତ୍ତି ଆଉ ଗଣପତିଙ୍କର ଆଶୀର୍ବାଦ ନେବା।